ରାଜଧାନୀ ଦିଲ୍ଲୀରେ ତାପମାତ୍ରା 45 ଡିଗ୍ରୀ ଟପିବା ନେଇ ସତର୍କ ଜାରି କଲା ଆଇଏମଡି। ମେ 22 ତାରିଖ ପର୍ଯ୍ୟନ୍ତ ଅତି ଭୀଷଣ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉତ୍ତର ଓ କେନ୍ଦ୍ର ଭାରତରେ ତାପମାତ୍ରା ଅଧିକ ବୃଦ୍ଧି ପାଇବା ସମ୍ଭାବନା। କାମ ନଥିଲେ ବାହାରକୁ ନ ବାହାରିବାକୁ ପରାମର୍ଶ। ଆବୁଧାବିରେ ନ୍ୟୁକ୍ଲିୟର ପ୍ଲାଣ୍ଟ ଉପରେ ବଡ଼ ଧରଣର ଡ୍ରୋନ୍ ଆଟାକ୍। ବାରାକାହ ପରମାଣୁ ବିଦ୍ୟୁତ କେନ୍ଦ୍ରରେ ହୋଇଛି ଆକ୍ରମଣ। କେହି ମୃତାହତ ହୋଇନଥିବା ସୂଚନା। ପରମାଣୁ ବିକିରଣର ନାହିଁ କୌଣସି ବିପଦ, ସ୍ପଷ୍ଟ କଲେ ପରମାଣୁ ବିଦ୍ୟୁତ କେନ୍ଦ୍ର କର୍ତ୍ତୃପକ୍ଷ। ଇରାନ ଯୁଦ୍ଧ ମଧ୍ୟରେ ହୋଇଛି ଡ୍ରୋନ୍ ଆକ୍ରମଣ। ଯୁଦ୍ଧ ଘନଘଟା ବେଳେ ପିଏମ୍ ମୋଦିଙ୍କ 5 ଦେଶ ଗସ୍ତ ଉପରେ ସମସ୍ତଙ୍କ ନଜର। ୟୁଏଇ, ନେଦରଲ୍ୟାଣ୍ଡସ ପରେ ସ୍ୱିଡେନରେ ମୋଦି। ଦ୍ୱିପାକ୍ଷିକ ଆଲୋଚନାରେ ଏଆଇ ଓ ନୂତନ ପ୍ରଯୁକ୍ତିବିଦ୍ୟାକୁ ଗୁରୁତ୍ୱ। ୟୁଏଇରେ ପ୍ରତିରକ୍ଷା, ପେଟ୍ରୋଲିୟମ ନେଇ ଚୁକ୍ତି। ନେଦରଲ୍ୟାଣ୍ଡସରେ ସେମିକଣ୍ଡକ୍ଟର, ଗ୍ରୀନ୍ ହାଇଡ୍ରୋଜେନ୍ ନେଇ ଏମ୍ଓୟୁ। ସ୍ୱିଡେନ ପରେ ନରୱେ ଏବଂ ଇଟାଲୀ ଗସ୍ତ ସାରି ସ୍ୱଦେଶ ଫେରିବେ ପ୍ରଧାନମନ୍ତ୍ରୀ। ଏବୋଲା ଭାଇରସକୁ ନେଇ ସାରା ବିଶ୍ୱରେ ଏମର୍ଜେନ୍ସି ଜାରି କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ଉଗାଣ୍ଡାରେ ଦ୍ରୁତ ଗତିରେ ବ୍ୟାପୁଛି ସଂକ୍ରମଣ। ଅନ୍ୟ ଦେଶଗୁଡ଼ିକୁ ବ୍ୟାପିବାର ଆଶଙ୍କା ଥିବାରୁ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ବାଣିଜ୍ୟିକ ଜାହାଜକୁ ଟାର୍ଗେଟ ନେଇ ଜାତିସଂଘରେ ଚିନ୍ତା ପ୍ରକଟ କଲା ଭାରତ। ହରମୁଜରେ ନାବିକଙ୍କ ଜୀବନ ବିପଦରେ ପକାଇବା ଗ୍ରହଣଯୋଗ୍ୟ ନୁହେଁ। ସଙ୍କଟର ମୁକାବିଲା ପାଇଁ ଅନ୍ତର୍ଜାତୀୟ ସହଯୋଗ ଜରୁରୀ କହିଲେ ଭାରତୀୟ ପ୍ରତିନିଧି ପର୍ବତନେନି ହରିଶ। ସେପଟେ 20,000 ମେଟ୍ରିକ୍ ଟନ୍ ଏଲ୍ପିଜି ଧରି ଭାରତରେ ପହଞ୍ଚିଛି ଗ୍ୟାସ୍ ଟ୍ୟାଙ୍କର ଜାହାଜ। ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ପ୍ରଥମ ଓଡ଼ିଶା ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। କାଲି କରିବେ ମାରାଥନ ବୈଠକ। ସକାଳ ମିଟିଂରେ ସାମିଲ ହେବେ ରାଜ୍ୟ ସଭାପତି, ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ସହ ଅନ୍ୟ ସଦସ୍ୟ। ଭୁବନେଶ୍ୱର ଜିଲ୍ଲା ପ୍ରଶିକ୍ଷଣ ଶିବିରକୁ କରିବେ ଉଦ୍ଘାଟନ। ନେତା ଓ କର୍ମୀଙ୍କୁ ଦେବେ ଗୁରୁମନ୍ତ୍ର। ପୁରୀ ଯାଇ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଆଇପିଏଲ୍ର ପ୍ଲେ ଅଫ୍ରେ ପ୍ରଥମ ଦଳ ଭାବେ ପହଞ୍ଚିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ଧର୍ମଶାଳାରେ ମୁହାଁମୁହିଁ ହୋଇଥିଲେ ପଞ୍ଜାବ ଓ ଆରସିବି। ପଞ୍ଜାବ ଆଗରେ 223 ରନ୍ର ଟାର୍ଗେଟ ରଖିଥିଲା ବେଙ୍ଗାଲୁରୁ। ପଞ୍ଜାବ 8 ୱିକେଟ୍ରେ 199 ରନ୍ ସଂଗ୍ରହ କରିଥିଲା। କିଙ୍ଗ କୋହଲି ନିଜର ଚମତ୍କାର ବ୍ୟାଟିଂ ସହ ଭେଙ୍କଟେଶଙ୍କ ବିସ୍ଫୋରକ ଅର୍ଦ୍ଧଶତକ।